ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଡେଡ୍ ବଡି ପୋଷ୍ଟମର୍ଟମ ହେଲାଣି?
ହଁ ସାର୍, ଡକ୍ଟର ନାୟକ ପରା ପୋଷ୍ଟମର୍ଟମ କଲେ।
ଡକ୍ଟର ନାୟକ?
ହଁ sir, junior doctor, doctor Nayak.
Ruby, ଗୋଟେ କାମ କର, ଡକ୍ଟର ନାୟକଙ୍କୁ ଯାଇକି ଡାକ, କହିବୁ ମୁଁ ଡାକୁଛି।
ଡିଷ୍ଟର୍ବ କଲିନି ତ?
ନାଇଁ ରେ ଭାଇ, ଜମା ନାଇଁ। ମୁଁ ତ ଚାହେଁ ସବୁବେଳେ ତୁ ମୋତେ ଏମିତି ଡିଷ୍ଟର୍ବ କର, ନହେଲେ ଲାଗୁଛି ଦିନକୁ ଦିନ ମୁଁ ଯେମିତି ଶାନ୍ତ ହେଇଯାଉଛି। ଆଉ ସମୁଦ୍ର ଶାନ୍ତ ହେଇଗଲେ ଲାଗିବ ବେଳାଭୂମି ବହୁତ ଦୂରରେ।
ସେ ପାଗଳାମି ଛାଡ଼, ମୋତେ କହ ତୁ କ'ଣ ପାଇଁ ଡିଷ୍ଟର୍ବ ଜଣାପଡ଼ୁଛୁ?
ଆରେ ଆମେ ସେଦିନ ଯେଉଁ ବରିଆଲ ଗ୍ରାଉଣ୍ଡରୁ ଆସିଲୁ ରାତିରେ, ତାପରେ ଆଭାର କାନ୍ଦ, ସେ ଗାଡ଼ି ଆଉ ଗାଡ଼ି ପାଖକୁ ଯାଇ ତାକୁ ଆମେ ଯେଉଁ ସାହାଯ୍ୟ କଲୁ, ସେ ନମୁନା, ଇଏ ସବୁ ଗୋଟେ ହାୟର ଆଣ୍ଟିବାୟୋଟିକ୍ର ଡୋଜ୍ ହେଇକରି ମୋ ଭିତରେ ମିକ୍ସଡ ପ୍ରତିକ୍ରିୟା ସୃଷ୍ଟି କରୁଛି।
ଆରେ କ'ଣ ହେଇଛି କହୁନୁ? ଆରେ ସିଏ ତ ଗଲା କଥା ଗଲା, ସେ କଥାକୁ ପୁଣି ଏତେ ମୁଣ୍ଡରେ ଖେଳେଇବା କ'ଣ ଦରକାର?
ହେ, ତୁ ଜାଣିନୁ, ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା ଆଉ ତା ଭିତରୁ ଗୋଟେ ଡେଡ୍ ବଡି ମିଳିଲା, ଗୋଟେ ଟୋକାର।
ସୋ what, ଆମର କ'ଣ ହେଇଗଲା ସେଠି?
ମୋର କିଛି ବି ହେଇନଥାନ୍ତା ଆଭା ଯଦି ମୋତେ ଚିହ୍ନିଥାନ୍ତା।
ଆଭା ତୋତେ ଚିହ୍ନିବା କ'ଣ ନିହାତି ଜରୁରୀ?
ମୁଁ ଚାହେଁ ମୋ ପାଖରେ ସମସ୍ତେ କୃତଜ୍ଞ ରୁହନ୍ତୁ, କୃତଜ୍ଞତା ଜଣାନ୍ତୁ। ଆଭା କୃତଜ୍ଞତା ଜଣାଇଲାନି, ମୋତେ ଚିହ୍ନିଛି ବୋଲି ମାନିଲାନି, ଗାଡ଼ିରେ ବସିଛି ବୋଲି କହିଲାନି। ମୋର କ'ଣ ଗଲା, ସିଏ ହେବ ଉତ୍ତରଦାୟୀ।
ଓହୋ, ତାହେଲେ ତୋ ମୁଣ୍ଡରେ ଏବେ ଆଭାର ଭୂତ ଚଢ଼ିଛି ନାଇଁ? ଡକ୍ଟର ସତ୍ୟ, ଆରେ ହେଇ, ମୋର ତେଣେ ଗୋଟେ ପେସେଣ୍ଟ ଆଟେଣ୍ଡ କରିବାର ଥିଲା, ମୁଁ ତୋ ସାଙ୍ଗରେ ଗପୁଛି। ଭାଇ ମୁଁ ଚାଲିଲି, ତୁ ଯାହା କରୁଛୁ କର, ଗୁଡ୍ ଲକ୍।
ସାର୍, ମୋତେ ଖୋଜୁଥିଲେ କି ସାର୍?
ହଁ, ଡକ୍ଟର ନାୟକ, ତମେ ପୋଷ୍ଟମର୍ଟମ ରିପୋର୍ଟ ପଠାଇ ସାରିଛ?
ନାଇଁ ସାର୍, ପଠେଇନି।
ଆଚ୍ଛା, ତ ଗୋଟେ କାମ କର, ସେ ପେସେଣ୍ଟ ମୋର ଜଣାଶୁଣା ଲାଗୁଛି, ସୋ ତାର ହ୍ୱେରଆବାଉଟ୍ସ ମୋତେ ଟିକେ ଆଣିକି ଦେବ।
ଠିକ୍ ଅଛି ସାର୍।
ହଁ, ଆଉ ଗୋଟେ କଥା, ପୋଷ୍ଟମର୍ଟମ ରିପୋର୍ଟ ଦେବା ଆଗରୁ ମୋତେ ପଚାରିବ।
ଠିକ୍ ଅଛି ସାର୍, ଆସୁଛି ସାର୍।
ରୁବି, ତମ ଗଳାରେ କ'ଣ ଫାରେଞ୍ଜାଇଟିସ୍ ଇନଫେକ୍ସନ୍ ଅଛି କି?
କ'ଣ ହେଲା ଆଜି? କ'ଣ ଅଫିସରେ କିଛି ଟେନସନ୍ ହେଇଛି ନା କ'ଣ? ମୁଁ ସେତେବେଳୁ ଦେଖୁଛି ତମେ ଅଫିସରୁ ଆସିଲାଠୁ ଗୋଟେ ଜାଗାରେ ସ୍ଥିର ହେଇ ବସିପାରୁନ।
ଅସ୍ଥିର ଜଣାପଡ଼ୁଛି। ହଁ, ସତରେ ମୁଁ ଟିକେ ଟେନସନରେ ଅଛି।
କାଇଁ, କ'ଣ ହେଲା?
ଭାବୁଛି କେମିତି ଜିତିବି।
ଜିତିବ? କୋଉଥିରେ ଜିତିବ?
ଆରେ ଆଉ କୋଉଥିରେ ନୁହେଁ, ଚେସ୍ ଖେଳରେ।
ଚେସ୍ ଖେଳରେ ପୁଣି ତମକୁ କିଏ ହରେଇଦେଲା?
ଆରେ ମୋ ଝିଅ ପରା ମୋତେ ସେଦିନ ହରେଇ ଦେଲା।
ତମ ଝିଅଠୁ ଚେସ୍ ଖେଳରେ ହାରିଗଲ ବୋଲି ତମର ଏତେ ଚିନ୍ତା?
ଚିନ୍ତା କରିବିନି? କେତେ ଦିନର ଖେଳାଳି ମୁଁ, କେତେ ଆଚ୍ଛା ଆଚ୍ଛା ଲୋକ ମୋ ପାଖେ ହାରି ଯାଇଛନ୍ତି, ମୋ ଝିଅ ମୋତେ ହରେଇ ଦେଲା। ମୋତେ ଯେମିତି ହେଲେ ଜିତିବାକୁ ପଡ଼ିବ।
ତମଠୁ ଜନ୍ମ ହେଇ ତମ ଝିଅ ଯଦି ତମକୁ ଚେସ୍ରେ ହରେଇ ଦେଲା, ତାହେଲେ ତ ତମେ ଖୁସି ହେବା କଥା। ତା ମାନେ ତମ ଝିଅ ତମଠୁ ବେଶୀ ଇଣ୍ଟେଲିଜେଣ୍ଟ।
ମୋ ଝିଅ ଯଥେଷ୍ଟ ବୁଦ୍ଧିମାନ ମୁଁ ଜାଣିଛି, କିନ୍ତୁ ବୀଣା, ମୁଁ ହାରିଗଲା ବେଳେ ବହୁତ କଷ୍ଟ ହୁଏ। ମୋତେ ଆଜି ଯେମିତି ହେଲେ ଜିତିବାକୁ ପଡ଼ିବ। ଉତ୍ତରା, ଉତ୍ତରା।
ହଁ ଡାଡି, ଆସୁଛି। କ'ଣ ହେଲା ଡାଡି?
ଯା, ଚେସ୍ ବୋର୍ଡଟା ନେଇଆ।
ଠିକ୍ ଅଛି।
ସେ ଖେଳରେ ହାରିଲେ ତମେ ଯଦି ଖୁସି ହେବ, ତାହେଲେ ମୁଁ କହିବି ସେ ଆଜି ଖେଳରେ ହାରିଯିବ।
ଆରେ ନାଇଁ ନାଇଁ, ମୁଁ ତାର ବୁଦ୍ଧି ପରୀକ୍ଷା କରୁଥିଲି। ସେ ମୋତେ ଥରେ ହରେଇଲା ନା ବାରମ୍ବାର ହରେଇ ପାରିବ। ଶୁଣ, ଚା କପେ ଆଣ।
ହୁଁ, ଉତ୍ତରା, ଯେମିତି ହେଲେ ଆଜି ଡାଡିଙ୍କୁ ଗେମ୍ରେ ହରେଇବୁ, ହେଲା?
ଆଚ୍ଛା, ହରେଇବ, ହଉ ଦେଖିବା, ବସ୍।
ଡାଡି, ମୋର କେମିତି ଖେଳରେ ଇଣ୍ଟରେଷ୍ଟ ହବ, ଆପଣ ସେଇଥିପାଇଁ ଜାଣି ଶୁଣି ସେଦିନ ହାରିଗଲେ। ନହେଲେ ମୁଁ କ'ଣ ଆପଣଙ୍କଠୁ ଜିତି ପାରିଥାନ୍ତି କି? କ'ଣ ହେଲା ଡାଡି?
ମୁଁ ତ ସେ କଥା ଭୁଲି ଯାଇଥିଲି। ମୁଁ ଭାବୁଛି ମୁଁ ହାରିଲି କେମିତି। ଡରନି ଡରନି, ଲେଟ୍ ଷ୍ଟାର୍ଟ.
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, 2541384ରୁ କହୁଥିଲେ?
କ'ଣ କହୁଛନ୍ତି?
ଓହୋ, ଆପଣ 2541384ରୁ କହୁଛନ୍ତି ତ?
କ'ଣ କହିଲେ?
ଆଉ ଥରେ କହୁଛି।
ଟିକେ ରୁହନ୍ତୁ। ଦେଖିଲ କିଏ କ'ଣ କହୁଛି?
କିଏ ମ? ହ୍ୟାଲୋ।
ହ୍ୟାଲୋ, ଶୁଣନ୍ତୁ, is it 2541384?
ହଁ।
ଏଇ ଓଡ଼ିଶା ରାଜ୍ୟରେ ଓଡ଼ିଆରେ କହିଲେ କି ବୁଝୁନାହାନ୍ତି, ଇଂଲିଶ ଦରକାର ପଡ଼ୁଛି। ହଁ, ଏଇଟା ବିଶ୍ୱଜିତ ରାୟଚୌଧୁରୀଙ୍କ ଘର?
ହଁ, କ'ଣ ହେଲା?
ଶୁଣ, ମୁଁ ସିଟି ପୋଲିସ ଷ୍ଟେସନରୁ କହୁଥିଲି।
ସିଟି ପୋଲିସ ଷ୍ଟେସନରୁ କିଏ କହୁଛନ୍ତି?
ମୋ ନାଁ ତମକୁ ନାଁ କହିବା କ'ଣ ନିହାତି ଜରୁରୀ? ଇନ୍ସପେକ୍ଟର ଇନଚାର୍ଜ କହୁଥିଲି।
ହଁ, କ'ଣ କହୁଛନ୍ତି?
ତମକୁ କହିବାର କିଛି ନାହିଁ, ବିଶ୍ୱଜିତ ବାବୁଙ୍କୁ ଡାକ, ବିଶ୍ୱଜିତ ରାୟଚୌଧୁରୀ।
ମୁଁ ବିଶ୍ୱଜିତ ରାୟଚୌଧୁରୀ କହୁଛି।
ନାଇଁ ସାର୍, ସେ କ'ଣ କି ଆପଣ ଟିକେ ଥାନାକୁ ଆସିବାକୁ ପଡ଼ିବ।
ଥାନାକୁ କ'ଣ ପାଇଁ?
ସାର୍, ଥାନାକୁ ଆସିଲେ କଥାବାର୍ତ୍ତା ହେବା ନା ଆଉ, ଫୋନ୍ ମାଧ୍ୟମରେ ସବୁ ତ କଥା ସାର୍।
ଇନ୍ସପେକ୍ଟର, ଆପଣ ବିଶ୍ୱଜିତ ରାୟଚୌଧୁରୀ ସାଙ୍ଗେ କଥା କହୁଛନ୍ତି।
ସେଟା କହିଲେ ପରା ଆପଣ, ମୁଁ ଜାଣିଲି ଯେ ସେ ଜାଣିକି ଆପଣଙ୍କୁ କହୁଛି, ଆପଣ ଥାନାକୁ ଆସିବାକୁ ପଡ଼ିବ ସାର୍।
ମୁଁ ତ ପଚାରୁଛି ମୋ ନାଁରେ କ'ଣ ଅଭିଯୋଗ ଅଛି, କ'ଣ ପାଇଁ ମୁଁ ଥାନାକୁ ଯିବି?
ସାରେ, ସବୁ କଥା ଫୋନରେ ସାରିଦେବା, ଥାନାକୁ ଆସିଲେ ବାକି କଥାବାର୍ତ୍ତା ହେବା ନା ଆଉ। ଆପଣଙ୍କୁ ଯେମିତି ହେଲେ ଥାନାକୁ ଆସିବାକୁ ପଡ଼ିବ। ଓକେ, ରହିଲି ଗୋଟେ।
ହ୍ୟାଲୋ ହ୍ୟାଲୋ।
କ'ଣ ହେଲା? ଥାନାରୁ କାହିଁ ଫୋନ୍ ଆସିଛି?
ମୁଁ ତ ସେଇ କଥା ଭାବୁଛି।
ଡାଡି, କିଏ ବୋଧେ ଏଫଆଇଆର୍ ଦେଇଛି।
ମୋତେ ବି ତ ସେମିତିକା ଲାଗୁଛି। ମନେ ହେଉଛି ଆଦିତ୍ୟ ରାୟର ସ୍ତ୍ରୀ ଧରିତ୍ରୀ ରାୟ ମୋ ନାଁରେ ଏଫଆଇଆର୍ କରିଛି।
ଡାଡି, ଏବେ କ'ଣ ହବ?
କିଛି ହବନି। ଚେକ୍।
ମତେ କାହିଁ ଭାରି ଡର ଲାଗୁଛି।
ଧରିତ୍ରୀ ରାୟ ଯଦି ମୋ ନାଁରେ ଥାନାରେ ଏଫଆଇଆର୍ କରିଥାଏ, ତାହେଲେ ସେ ମୋତେ ଚିହ୍ନିବ।
ଆଭା, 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 କ'ଣ ହେଇଛି?
ହେଡ୍ ଡ୍ରିଲିଂ ହେଲା ଭଳିଆ ଲାଗୁଛି।
ହେଡ୍ ଡ୍ରିଲିଂ? ତୁ ଟ୍ୟାବଲେଟ୍ ଖାଇଛୁ?
Oh, come on, Mom. ଥରେ ଗୋଟେ କ'ଣ ବିୟର ପିଇ ଦେଇକି ଆସିଲି ଯେ ସେଇ ଦିନଠୁ ତମେ ସସ୍ପେକ୍ଟ କରିବା ଆରମ୍ଭ କରିଦେଇଛ।
ଦେଖ ଆଭା, ତୋ ପର୍ସରୁ ଗୋଟେ ଟ୍ୟାବଲେଟ୍ ବାହାରିଲା। ସେଇଟା ମୁଁ ତୋ ବାପାଙ୍କୁ ନେଇକି ଦେଖେଇଥିଲି, ଆଉ ସେ କହିଲେ ସେଇଟା ନିଶା ଟ୍ୟାବଲେଟ୍। ତତେ ଯେତେବେଳେ ମୁଁ ପଚାରୁଛି, ତୁ ଏମିତି ଚିତ୍କାର କାହିଁ କରୁଛୁ?
ମୁଁ ସେଦିନ ତମକୁ କହିଥିଲି ନା ସେଗୁଡ଼ାକ ମୋ ସାଙ୍ଗର ବୋଲି।
ତା ମାନେ ତୋ ସାଙ୍ଗମାନେ ଏସବୁ ୟୁଜ୍ କରନ୍ତି?
ମୋ ସାଙ୍ଗମାନେ ନୁହନ୍ତି, ମୋ ସାଙ୍ଗର ପାପା। ତାଙ୍କୁ ନିଦ ହୁଏନି ବୋଲି ସେ ଏଇଟାକୁ ୟୁଜ୍ କରନ୍ତି। ତମେ ଟ୍ୟାବଲେଟକୁ ନେଇକି କେତେ ଥର ମୋତେ ପଚାରିବ ଆଉ ମୁଁ କେତେ ଥର ଏକ୍ସପ୍ଲେନ୍ କରିବି ତମକୁ?
ମା ହେଇ ତତେ ଯଦି ମୁଁ କିଛି ପଚାରେ ଆଉ ତୁ ମୋତେ ଉତ୍ତର ଦେଉ, ୟାକୁ କ'ଣ କହନ୍ତି ଏକ୍ସପ୍ଲେନ୍ କରିବା? ପ୍ରତି କଥାରେ ଆଜିକାଲି ତୁ ଚିଡ଼ଚିଡ଼ ହେଉଛୁ। ମୋତେ ତ ଡର ଲାଗିଲାଣି ତୋ ସାଙ୍ଗରେ କଥା ହେବା ପାଇଁ।
ଦେଖ ମମି, ମତେ ଯଦି କେହି କେବେ ସସ୍ପେକ୍ଟ କରେ, ମତେ ବହୁତ ଖରାପ ଲାଗେ।
ଆଉ ମୋତେ ଯଦି କିଏ ମିଛ କହେ, ମୋତେ ବି ବହୁତ ଖରାପ ଲାଗେ।
ଓ କ'ଣ ମିଛ କହିଲି?
ସେଦିନ ତୁ ଏତେ ରାତିରେ ଘରକୁ ଫେରିଲୁ, କୋଉଠି ଥିଲୁ ଏତେବେଳ ଯାଏ?
ତୁମକୁ ମୁଁ କହିଥିଲି ନା ଦୀପା ଘରେ ଥିଲି ବୋଲି।
ଦୀପା ଘରେ ଥିଲୁ? ତାହେଲେ ସେ ଗାଡ଼ି ଭିତରେ କିଏ ଥିଲା, ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ ହେଲା?
କୋଉ ଗାଡ଼ି, କୋଉ ଆକ୍ସିଡେଣ୍ଟ, ମୁଁ କିଛି ଜାଣିନି।
ଦେଖ ଆଭା, କ'ଣ ହେଇଛି ଘଟଣା ମୋତେ ସତ ସତ କହ।
ମୁଁ ତ ତମ ପାଖରୁ ଶୁଣି ସବୁ ଆଶ୍ଚର୍ଯ୍ୟ ହଉଛି। ତମେ ଆଗେ କ'ଣ ଶୁଣିଛ ମତେ କୁହ।
ଗୋଟେ କାମ କର, ତୋ I card ଆଣି ମୋତେ ଦେଖା।
ମୋ I card ତମେ କ'ଣ କରିବ?
କହିଲି ପରା, ତୋ I card ଆଣିକି ମୋତେ ଦେଖା।
କହିଲେ ଆଣିପାରିବିନି।
ଆଣିପାରିବୁନି ମାନେ?
ଆଣିପାରିବିନି ମାନେ ଆଣିପାରିବିନି।
କାହିଁକି?
କାହିଁକି କ'ଣ କାହିଁକି? ଆଣିପାରିବିନି।
ଆଭା,
ତମେ ମତେ ମାରିଲ ମାମା।
ଦେଖ ଆଭା, ମୁଁ ତୋତେ ବହୁତ ଭଲ ପାଏ। ତୋର ସବୁ କଥାକୁ ମୁଁ ସପୋର୍ଟ କରେ। ତୋ ବାପା, ତୋ ଭାଇ ଯେତେବେଳେ ବି ତୋ ବିଷୟରେ କିଛି କହିଛନ୍ତି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଲଢ଼ିଛି। ଆଉ ତୁ ତାର ଫାଇଦାଟା ବଢ଼ିଆ ଭାବରେ ଉଠେଇଲୁ। ତତେ ମୁଁ ଲିବର୍ଟି ଦେଇଥିଲି ଆଭା। ଲିବର୍ଟିର ମାନେ କ'ଣ? ରାତିରେ ପୁଅ ପିଲାମାନଙ୍କ ସାଙ୍ଗରେ ଗାଡ଼ିରେ ବୁଲିବା, ଡ୍ରିଙ୍କ୍ସ କରି ଘରକୁ ଫେରିବା, ନିଶା ଟାବଲେଟ୍ ଖାଇବା। ଆଉ ମୁଁ ଯେତେବେଳେ ତତେ ପଚାରିଲି, ଆଭା ଏସବୁ କ'ଣ ହଉଛି, ତୁ ମତେ କହିଲୁ କ'ଣ ମମି ଏମିତି ମିଡଲ କ୍ଲାସ୍ ମମିଙ୍କ ଭଳିଆ କ'ଣ ହଉଛ? Maintain yourself mummy, maintain yourself. Abha, ମନେ ରଖ, ମେଣ୍ଟେନ୍ କରିବାର ଅର୍ଥ ନୁହେଁ ନିଜ ମାନ ସମ୍ମାନକୁ ତଳେ ପକେଇଦେବା। ଲିବର୍ଟିର ଅର୍ଥ ନୁହେଁ ସ୍ୱେଚ୍ଛାଚାରୀ ହେଇଯିବା, ମା ବାପାଙ୍କୁ ମିଛ କରିବା, ବେଖାତିର କରିବା। ଦେଖ ଆଭା, ମୁଁ ତୋର ମା। ଯୋଉ ଝିଅ ମାକୁ ମିଛ କହେ, ପରିବାର ପ୍ରତି ବିଶ୍ୱାସଘାତକତା କରେ, ସେ ଝିଅ ପରିବାର ପାଇଁ ବୋଝ ହୋଇଯାଏ। ଛାଡ଼ି ଛାଡ଼ି ନିଜକୁ ଭୁଲ ବାଟରେ ନେଇ ରଖେ। ହଁ, ନିଜ ଲାଇଫକୁ ସ୍ପଏଲ କରିଦିଏ। ତୁ କ'ଣ ଚାହୁଁଛୁ ଆଭା? କଳ୍ପନା ମାଙ୍କ ପରି ମୁଁ ବି ହେଇଯାଏ।
ମାମା, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଏମିତି କିଛି ବି କାମ କରିନି ଯୋଉଥିରେ କି ତୁମର କି ଏ ଘରର ବି କିଛି ବି ମାନ ସମ୍ମାନ ଟିକେ ବି ଆଞ୍ଚ ଆସିଥିବ। ମୁଁ ଖାଲି ମିଛ କହେ।
ତାହେଲେ ମତେ କହ ଆଭା, ସେଦିନ କ'ଣ ଘଟିଥିଲା ଆଉ ପୋଲିସ ତତେ କାହିଁକି ଖୋଜୁଛି?
ପୋଲିସ? ହ୍ୟାଲୋ କଳ୍ପନା, ତୁ ଶୁଣୁଛୁ ନା? କଳ୍ପନା, ସେ ସିନା ତୋ କଲ୍ କାଟିଦେଲା, କିନ୍ତୁ
ତୁ ମୋ କଲ୍ କାଟିବୁନି? ତୁ ଜାଣିଛୁ, ମୁଁ ବହୁତ ଦିନ ହେଲାଣି ତୋ ସାଙ୍ଗରେ କଥା ହେଇନି। ମୋତେ ବହୁତ କଷ୍ଟ ହେଉଛି, ତୋ କଥା ବହୁତ ମନେ ପଡ଼ୁଛି। ତୋର ମୋ କଥା ମନେ ପଡ଼ୁନି ନା? ତୁ ସେଇଠି ବୋଧେ ବହୁତ ଖୁସିରେ ଅଛୁ, ସେଇଥିପାଇଁ ମନେ ପଡ଼ୁନି। କଳ୍ପନା, ତୁ ଜାଣିଛୁ, ତୁ ଗଲା ପରେ ଏଠି ବହୁତ କିଛି ହେଇଯାଇଛି। ମାମା କୋମାରେ, ମାଇଁ ପଥର ପାଲଟି ଯାଇଛନ୍ତି। ତୁ ଯଦି ଥାଆନ୍ତୁ ତାହେଲେ ଆମେ ଦି ଜଣ ମିଶି ସେ ଉଦିତକୁ ବହୁତ ମାରିଥାନ୍ତେ। ତାକୁ ଏତେ ମାରିଥାନ୍ତେ, ସେ ସାରା ଜୀବନ ଆଉ କୋଉ ଝିଅକୁ ଆଖି ଉଠେଇ ଦେଖିନଥାନ୍ତା।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ